କ'ଣ ପାଠ କିଛି ମନେ ରହୁନି କି? ପାଠ ବହୁତ ସହଜରେ ମନେ ରଖିବାର ସହଜ ଉପାୟ କ'ଣ? ନମସ୍କାର, ଶୁଭ ସକାଳର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଦର୍ଶକ ବନ୍ଧୁ, ଜୀବନରେ ପାଠର ଭୂମିକା ବହୁତ ଅଧିକ ରହିଥାଏ। ପାଠପଢ଼ା ପାଇଁ ବହୁତ ପିଲା ଅଧିକ ଟେନସନ୍ ବି ନେଇଥାନ୍ତି। ଏମିତି ପାଠ ବିଷୟରେ ଭାବୁ ଭାବୁ ତାଙ୍କ ପରୀକ୍ଷା ମଧ୍ୟ ଆସିଯାଇଥାଏ। ଯଦି ସେମାନେ ପରୀକ୍ଷା ପୂର୍ବରୁ ଠିକ୍ ଭାବରେ ପଢ଼ିନଥାନ୍ତି, ତେବେ ତାଙ୍କର ପରୀକ୍ଷା ମଧ୍ୟ ଭଲ ହୋଇନଥାଏ। ତେବେ ବିଦ୍ୟାର୍ଥୀମାନେ କିପରି ଭାବରେ ଭଲ ପାଠ ପଢ଼ି ପରୀକ୍ଷାରେ ଭଲ ମାର୍କ ଆଣିପାରିବେ, ସେହି ଉପରେ କିଛି ଭଲ ଷ୍ଟଡି ଟିପ୍ସ ଆସନ୍ତୁ ଜାଣିନେବା। ଦର୍ଶକ ବନ୍ଧୁ, ପିଲାମାନେ ଯେତେବେଳେ ପାଠ ପଢ଼ିବାକୁ ବସୁଛନ୍ତି, ସେତେବେଳେ ତାଙ୍କର ରହିଥିବା ବାକି କାମ ସବୁ ସାରିକି ତାଙ୍କୁ ପାଠ ପାଖରେ ବସିବାକୁ ପଡ଼ିବ। କାରଣ ଯଦି ଗୋଟିଏ ପିଲା ତାର ବାକି କାମ ସାରିନଥିବ, ତେବେ ସେ ପାଠ ମଝିରୁ ବାରମ୍ବାର ତା ବାକି କାମକୁ ମନେ ପକାଉଥିବ। ତେଣୁ ଯାହା କାମ ଥିବ ତାହାକୁ ସାରିକି ପାଠ ପଢ଼ାରେ ବସିବାକୁ ଚେଷ୍ଟା କରନ୍ତୁ। ଦ୍ୱିତୀୟରେ, ପାଠକୁ ଘୋଷିକି ମନେ ରଖିବା ବଦଳରେ ବୁଝିବାକୁ ପ୍ରଥମେ ଚେଷ୍ଟା କରନ୍ତୁ। ପ୍ରଥମେ ଯେଉଁ ଟପିକକୁ ପଢ଼ିବାକୁ ବସୁଛନ୍ତି, ତାହାକୁ ଭଲ ଭାବରେ ବୁଝନ୍ତୁ, ତାପରେ ଯାଇ ପାଠ ପିଲାର ଅଟୋମେଟିକ୍ ମନେ ରହିଯିବ। ତୃତୀୟରେ, ପିଲାମାନେ ଯାହା ବି ସ୍କୁଲ କିମ୍ବା କଲେଜରେ ପଢ଼ିଥିବେ, ସେହି ଦିନର ପାଠକୁ ସେହି ଦିନ ହିଁ ଘରେ ଆସି ଭଲ ଭାବରେ ପଢ଼ି ଲେଖି ବୁଝିଯିବା ଉଚିତ, ଯେପରିକି ପାଠକୁ ନେଇ ରହିଥିବାର ସବୁ ସମସ୍ୟାର ସମାଧାନ ହୋଇଯିବ। ସେହି ଟପିକକୁ ବି ବହୁତ ଦିନ ପର୍ଯ୍ୟନ୍ତ ପିଲାର ମନେ ରହିବ। ଚତୁର୍ଥରେ, ପିଲା ଯାହା ବି ପାଠ ପଢ଼ୁଛନ୍ତି, ସେହି ସବୁ ପାଠକୁ ପ୍ରଥମେ 2ରୁ 3 ଥର ଭଲ ଭାବରେ ପଢ଼ିବା ଉଚିତ। ତାପରେ ଯାହା ପଢ଼ିଲେ ସେ ସବୁକୁ ନ ଦେଖି ଖାତାରେ ମନେ ମନେ ଲେଖିବା ଉଚିତ। ଯେତେବେଳେ ପିଲା କୌଣସି ଟପିକକୁ ପଢ଼ିବା ସହିତ ତାହାକୁ ନ ଦେଖିକି ମନକୁ ଲେଖିଦେଇ ପାରୁଥିବ, ସେ ପିଲାର ସେଇ ଟପିକଟି ଭଲ ଭାବରେ ନିହାତି ଭାବରେ ହୋଇଯାଇଥିବ। ପଞ୍ଚମରେ, ପ୍ରତିଦିନ ନିୟମିତ ରୂପରେ ପାଠ ପଢ଼ିବାକୁ ପଡ଼ିବ। ପରୀକ୍ଷା ପୂର୍ବରୁ ସବୁ ଟପିକକୁ ପଢ଼ିବା, ଲେଖିବା ସହିତ 2ରୁ 3 ଥର ସେହି ସବୁ ଟପିକକୁ ରିଭିଜନ ମଧ୍ୟ ପିଲାକୁ କରିବାକୁ ପଡ଼ିବ, ଯାହାଦ୍ୱାରା ବାରମ୍ବାର ସେହି ସବୁ ପାଠକୁ ବୁଝିକୁ ପଢ଼ୁଥିଲେ ପରୀକ୍ଷାରେ ପ୍ରଶ୍ନ ଦେଖୁ ଦେଖୁ ଉତ୍ତର ଲେଖିବା ପିଲାଙ୍କର ଆରମ୍ଭ ହୋଇଯିବ। ତେଣୁ ଦର୍ଶକ ବନ୍ଧୁ, ପାଠ ପଢ଼ିବା ପୂର୍ବରୁ ଏହିସବୁ ନୀତି ନିୟମକୁ ନିହାତି ଭାବରେ ପିଲାଙ୍କୁ ମାନିବାକୁ ପଡ଼ିବ, ତାହେଲେ ଯାଇ ସେମାନେ ଭଲ ଭାବରେ ପାଠକୁ ମନେ ରଖିପାରିବେ। ଏହି ବିଶ୍ୱାସର ସହିତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ, ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।